ଯାଉଛି।
ଗୋଟେ ସାମ୍ନାକୁ ଆସ ମୋର।
ତମେ କିଛି କ୍ଷତି କରିବନି ତ? ଆମେ ତମ ସାଙ୍ଗ ଭଳିଆ ଦେଖା ଯାଉନୁ, କିନ୍ତୁ ତମ ଟିକେ ଆମେ ବାବୁ।
ଭାଇ, ହାତ ବଢିଲା ନା କଣ?
ଯାହା କହୁଛି ତାର ଉତ୍ତର ଦେ।
ହାତ ବଢଉଛି ବାବା, ଦେଖିପାରୁଥିବ ତ? ବାବା, ଠିଆ ହୁଅ, ତମେ ଡର ଲାଗୁଛି। ବାବୁ।
ପଚାର।
ହଁ ଭାଇ।
ମୁଁ କହୁଛି।
ପୁରା ଆସୁଛି, ଦେଖାଯାଉଛି?
ହଁ ଭାଇ, ଦେଖାଯାଉଛି, ହଁ।
ହାତ ବଢଉଛି, ଟାଣିକି ନେଇଯିବ। ଏ ହାତ ବଢଉଛି କଣ ପାଇଁ?
ସେ ହାତ ବଢଉଛି, ସେ କିଛି ସନ୍ଧାନ ପାଇଲା ବୋଧେ, ସେଥିପାଇଁ ହାତ ବଢଉଛି। କାଳେ ତମ ସନ୍ଧାନ କଣ ଅଛି ତମ ଦେହରେ ନା କଣ?
ନାଇଁ, ଆମେ ତ କିଛି କରିନୁ।
ଡାକୁଛି ବାବୁ, ତମକୁ ଡାକୁଛି।
ହଁ? ପାଣି ପକେଇଦବୁ।
ଭାଇ, ଯାଉନି। ଗୋପାଳ, ଯାଉନି।
ଏଇ, ତୋ ମନା କରିଥିଲି ପରା, ଏବେ କାହାକୁ ନବୁନି ବୋଲି।
ସେଠି ମୁଣ୍ଡ ନବରେ ଭାଇ, ଏଇଠି ତାକୁ ଟିକେ ସେ ମାରିବାଟା ମାରିବ। ହାଇ ଗାଇଜ, ଜୟ ଜଗନ୍ନାଥ। ଗାଇଜ, ଆମେ ଆଜି ତିନି ଜଣ ଏଇ ଜାଗାକୁ ଆସିଛୁ। ଏଇଟା ବହୁତ ହଣ୍ଟେଡ୍, କାହିଁକିନା ଏଇଟା ଗୋଟେ ଡ୍ୟାମ୍ ଭଳିଆ ଅଛି। ଏଇଠି ତିନି ଜଣ ସାଙ୍ଗ ମାନେ ପହଁରିବା ଯାଇଥିଲେ। ପହଁରିବା ଗଲା ପରେ ଜଣେ ଏଇଠି ତାଙ୍କର ମରିଯାଇଥିଲା। ତାର ଏଇଠି ଆକ୍ଟିଭିଟି ଜଣାପଡ଼ିଛି। ତ ଆମେ ଏଇଠି ଆସିଛୁ ଏଥିପାଇଁ ଯେ ତାର ଆକ୍ଟିଭିଟି ଦେଖାଯାଉଛି ବୋଲି। ତ ଲୋକମାନେ କହିବା କଥା ନା ଏଇଠି ଆଉ ସନ୍ଧ୍ୟା ହେଲେ ଏଇ ଜାଗାକୁ କିଏ ଆସୁନାହାନ୍ତି। ରାତି ପ୍ରାୟ ହେଇଗଲାଣି 1। ଆମେ ଆଜି ତିନି ଜଣ ଆସିଛୁ। ବାବା ଆସିଛନ୍ତି, ମୁଁ ଆସିଛି ଆଉ ବାବୁ ଆସିଛି। ବାବୁ କ୍ୟାମେରା ଧରିଛି। ତ ଆକ୍ଟିଭିଟି ଯେହେତୁ ଦେଖାଯାଉଛି, ରାତି ବି ବହୁତ ହେଲାଣି, ବହୁତ ଶୀତ ବି ହେଉଛି। ଆଉ ଲେଟ୍ ନକରି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଟିକେ ସେପଟ ସାଇଡ଼୍ରେ ଗୋଟେ କ'ଣ କେନାଲ ରାସ୍ତା ନା କ'ଣ ଅଛି, ସେପଟ ସାଇଡ଼୍ରୁ ହିଁ ଆକ୍ଟିଭିଟି ଜଣାପଡ଼ୁଛି ବୋଲି ଏଇ ଗାଁ ଲୋକ କହୁଥିଲେ।
ବିଲ୍ ଭାଇ।
ତ ଏବେ ଯିବା, ଡାଇରେକ୍ଟ ଭିଡ଼ିଓଟା ଷ୍ଟାର୍ଟ କରିଦେବା। କହୁଛୁ ବାବୁ?
ହଁ ଭାଇ।
ମୋତେ କ୍ୟାମେରା ଦେଇଦେ, ତାହେଲେ ଆଗକୁ ଯିବା।
ଚାଲ।
ତୁ ଆର ଲାଇଟ୍ଟା ଧ। ଏ କୋଉ ପ୍ରକାର ଖତରନାକ ହେଇଛି। ଏପଟେ ଦେଖିବ ଦେଖ, ଏପଟେ ଦେଖ କେତେ ପାଣି। ଏପଟେ ପୁରା ପଥର ପ୍ୟାଚିଂ ହେଇକି ଏପଟେ ଏମିତି ହେଇକି ଅଛି ସବୁ।
ହେଇଠୁ ଏଇଠୁ।
ସେପଟ ସାଇଡ଼ରୁ।
ଉପରୁ ସେ ପଡ଼ିଯାଇଥିଲେ।
ଏପଟେ ଦେଖିପାରୁଥିବେ, ଟର୍ଚ ମାରିତା, ଏଇ ଉପରୁ ହିଁ ସବୁ ଏଇ ତଳକୁ ଡିଅନ୍ତି।
ପାଣି।
ତ ତିନି, ଏଇ ଯୋଉ ଚାରି ଜଣ ସାଙ୍ଗ ଡେଉଁଥିଲେ, ତ ତିନି ଜଣ ଉଦ୍ଧାର ହେଲେ, ଆଉ ଜଣେ ଏଠି ସେ ମରିଯାଇଥିଲେ। ତ ତାପରେ ମଲା ପରଠୁ ଏଠି ତାର ଆକ୍ଟିଭିଟି ଜଣା ପଡୁଛି। ବାବା ତ ଆଗରେ ଅଛନ୍ତି।
ଏଠି କେମିତି ହେଇଛି ଭାଇ?
ଦେଖିବ ତ ପୁରା ଜଙ୍ଗଲମୟ ହେଇକି ଅଛି ଏଇଟା।
ତଳକୁ ପେଲି ଦେଲେ ମରିଯିବ କିଏ ଗୋଟେ ମଣିଷ।
ଇଆଡ଼େ ଦେଖ, ଗାମୁଛା କାର ଗୋଟେ ଅଛି।
ହଁ।
ସେଟା ଲାଗୁଛି କି ଲୋକ ଗାଧେଇବାକୁ ଆସିଥିଲେ, ଗାମୁଛା ଥୋଇକି ଏଠି ପଳେଇଛନ୍ତି।
ଏଇ। ଗାମୁଛା ଏଇଟା।
ଛୁଅନି, ଛୁଅନି, କାଳେ ଲାଗି ଯାଇଥିବ।
କାର ଗାମୁଛାରେ? କୋଉ ପ୍ରକାର ହେଇଛି ନା, ବହୁତ ଭୟ ଲାଗୁଛି ନା ବାବୁ?
ହଁ ଭାଇ। ସେ ତଳକୁ କାଉ ପେଲି ଦେଲେ କୋଉ ମଣିଷ ମରିଯାଇପାରେ।
ଏ ତଳୁ ଯଦି କିଏ ଗଡି ଗଲା ହେଲେ ବି ଆଉ ସେ ବଞ୍ଚିବାର ଆଉ ନାହିଁ, ଚାନ୍ସ ନାହିଁ। ନାଇଁ।
ନାଇଁ।
ଆମ ଏଇ ଆମେ ଉପରେ ଅଛୁ, ଏଇ ତ ତା ପାଚେରୀ ପାଖରେ ହିଁ ଛିଡ଼ା ହେଇଛୁ। ତାର ଆକ୍ଟିଭିଟି ସେ ଆଗରୁ କୋଉଠୁ ଜଣା ପଡୁଛି ସେଇଠୁ। ଆଉ କିଛି ଡର ଲାଗିବନି ତ?
ନା, କିଛି ଡର ନାହିଁ, ମୁଁ ଅଛି ତମ ସହିତ, ଆସ।
ଆଉ ଚାଲେ, ଆଗରେ ଚାଲେ।
ଆମ ସାଙ୍ଗରେ ଆଟାକ୍ କରିବନି ତାହେଲେ?
ହଁ।
ଆଟାକ୍ କିଛି କରିବନି ତ?
କିଛି
ଏଇଠି ଲୋକମାନେ କହିବା କଥା ଯେ ଏଇଠୁ ତାର ସ୍ପିରିଟଟା ଏଇଠୁ ବାହାରୁଛି, ମାନେ ଡରଉଛି ଏଇ ଜାଗାରେ। ଏଇଟା କ'ଣ ବେ?
ପାଣି ଗୋଟେ ଆବାଜ ହେଲା ଭଳିଆ ହେଲା।
ହଁ, ପାଣି ପୁରା ଲହଡ଼ି ଭଳିଆ ଆସୁଛି ପୁରା।
ପାଣି ଭିତରେ କଣ ଗୋଟେ ଉବୁକା ମାରିଲା ଭଳିଆ ସାଉଣ୍ଡ ହଉନି?
ହଁ ବା, ଡର ଲାଗୁଛି ପାଣି ଦେଖିକି।
ଶୀତ କଣ୍ଟା ମାରିଗଲାଣି।
ଗୋଟେ ଶୀତ ବି ହଉଛି।
ପାଣି ପାଖକୁ ଆମେ ଯିବାନି, ଯଦି ଭିଡ଼ିକି ନେଇଯିବ ଗଲେ।
ହଁ? ପାଣି ପାଖକୁ ଯିବାନି?
ନାଇଁ।
ଦେଖିବା କ'ଣ ହଉଛି, ଆମ ସେମିତି ନ ଘଟୁ କିଛି।
ଏଇ ଯୋଉ କେନାଲ, ଏଇ ପାଣିଟା ଯାଉଥିଲା କି?
ହଁ ବା, ଏଇ ପାଣିଟା ଏପଟୁ ପାଣି ଛାଡ଼ିଲେ ଏପଟୁ ହିଁ ଯାଉଛି। ଏଇଠି ତ ସବୁ ଡିଆଁ ଉଞ୍ଚା ସବୁ କରନ୍ତି ଆଉ।
ଏ ଡେଉଁଥିଲେ ମାନେ ଏଇ ଭିତରେ ଏଇ କୋଉଠି ଅଛନ୍ତି, ଅଛି ସିଏ।
ହଁ ବା।
କୌଣସି ପ୍ରକାର ଆଟାକ୍ ବି କରିପାରେ।
ସୁ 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 ଏଇ ଖାଲି ଆବାଜ ଆସୁଛି।
ହଁ, ଡର ଲାଗିଲାଣି। ଆଡ଼କୁ ଯିବା ଭାଇ।
ହଁ, ଚାଲୁନୁ।
ଚାଲ ଭାଇ।
ଭିତରକୁ ଯିବା?
ନାଇଁ ଭାଇ, ଭିତରକୁ ଯିବାନି, ସେ ଭିଡ଼ା ଭିଡ଼ି କରି ନେଇଯାବେ।
ଏଇଟା କ'ଣ ଗେଟ୍?
ଏଇଟା ତା ଗେଟ୍ଟା।
ଏଇ ଗେଟ୍ ଭିତରକୁ ଯାଇ, ଗେଟ୍ କଣ ଭିତରୁ ବନ୍ଦ?
ଖୋଲା ଅଛି। ଭିତରକୁ ଯିବା ନା କଣ?
ନାଇଁ ଭାଇ, ଇଆଡ଼େ ଆସ ଟିକେ, ଯିବା ଖାଲି ବୁଲି।
କେହି ନାହାନ୍ତି। ଆଁ, ଗେଟ୍ ଏବେ ପୁରା ଖୋଲା ଅଛି।
ଏଇ ଉପରୁ ନା?
ହଁ। ବହୁତ ଭୟ ଲାଗୁଛି ରେ।
ହଁ ଭାଇ।
ଯୋଉ ପ୍ରକାର ଖତରନାକ ହେଇଛି, ଜାଗା ନାହିଁ।
ହଁ, ଇଏ ତଳକୁ ତ ଦେଖିଲେ ଭୟ ଅଧିକ ଲାଗୁଛି। କଣ ଲାଇଟ୍ ଫାଇଟ୍ ଜଳୁଛି ନା କଣ ଦୂରରେ ଆଡ଼େ?
କୋଉ ପଟେ?
ସେ ଆଗରେ।
ସେପଟେ।
ହଁ।
କାହିଁ ଏମିତି କିଛି ଆକ୍ଟିଭିଟି ଜଣା ପଡୁନି। ନାହିଁ। ବାବା, ଆଉ କେତେ ବାଟ ଚାଲିକି ଯିବା?
ଦେଖିବା କୋଉଠି ତାର ସ୍ପିଡଟା ଜଣା ପଡୁଛି, ନହେଲେ ପୁଣି ଥରେ ଆସିବା।
ତାର ଏଇଠି ସ୍ପିଡ ନାହିଁ, ଏପଟ ସାଇଡରେ ଏଇଠି ତାର, ଏଇଠି ହିଁ ତାର ଆକ୍ଟିଭିଟିଟା ଜଣା ପଡୁଛି।
ଆସ ଦେଖିବା।
ଟିକେ ଆସ ଭାଇ।
ଏଇ ସେପଟୁ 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 ଆବାଜ ଆସୁଛି।
ହେଲା ଡେଇଁଲା ଭଳିଆ।
ସେପଟୁ ପାଣି ଟିକେ ଡେଇଁଲା ଭଳିଆ ଲାଗୁଛି।
ପଛରେ ହିଁ ଅଛି ଏଇ ସେଇ ଜାଗାଟେ କଣ ଅଛି, ସେ ଯିବାକୁ ପଡିବ ସେଇ ଜାଗାଟିକି।
ହଁ? ଯିବା ଏଇଠିକି?
ଚାଲ।
ବାବୁ, ଚାଲ।
ଭାଇ, ଦେଖିଲ ଏଇଟା କୋଉଠି?
ଇଏ ଇଏ କାଇଁ, ସେଟା କଣ?
ଏ ଭାଇ।
ଏଇଟା କଣ?
ଦେଖ।
ବାବା, ଏଇଟା ଚାଲି ଚାଲି କଣ ଯାଉଛି?
ଭାଇ ଭାଇ ଭାଇ, ଆସ ପାଖକୁ।
ଏ ଭିତରୁ ଭିତରୁ ପଡିଲା। ଏ ଏଇଟା ଦୁବୁକିନା ଏଇଠି ଡେଇଁଲା ଆଉ।
ଚାଲ ଚାଲ, ତା ପାଖକୁ ଚାଲ।
ଚାଲ, ସେ ବି କିନ୍ତୁ।
ହାଁ, ହେଇଠି ଯିବା, ହେଇଠି ଯିବା। ର ବାବୁ, ଧାନି ତୁ ଧାଇନି।
ଯାଉନି, ଯାଉନି।
ତୋ ଏକୁଟିଆ ଯାନି।
ମୁଁ ରହିଯା,
ଏକୁଟିଆ ଯାନି, ଏକୁଟିଆ ଯାନି କହିଲା।
ଦେଖିବା ସେଟା କଣ।
ଏଟା ଦେଖିବା ବା, ବାବା ଆଜି ସାଙ୍ଗରେ ଆସିଛନ୍ତି, ନିଶ୍ଚୟ ଏଟା ଜଣା ପଡିବ ସେଠି କଣ। ସେ ଯୋଉ ଇଏ ହେଇନଥିଲା କି, ମରି ନଥିଲା କି, ତ ସେଇଟା ଜଣା ପଡୁଛି, ସେଇ ସ୍ପିରିଟଟା ବୋଧେ।
ସିଆଡେ ସେ ଜାଣି ଜାଣି ପଛରୁ ଆମ ଆଟାକ୍ କରିଥାନ୍ତା।
ହେଇ।
ଆମେ
ଧୀରେ ଯ।
ଗଲା।
ହଁ।
ଗଲା।
ପାଟି କରୁନି, ଧୀରେ ଆସ।
ପାଣିରେ ହଲୁଛି।
ସେ ଆମ ସେ ତା ଆମକୁ ତା ଆଡୁ ଭିଡୁଛି, ସେ ତା ଆଡୁ ଗଲେ ସେ ଆଟାକ୍ କରିବାକୁ ଭିଡୁଛି।
ଏଇ। କୁହା ହେଲା, କାହିଁ କିଛି ନାହିଁ ତ? କାହିଁ ଦେଖିପାରୁଛେ, ଟର୍ଚ ମାରୁଥା।
ଇଆଡ଼େ ଦେଖ ଭାଇ, କାହିଁ?
କାଇଁ?
ଏପଟେ।
ହଁ?
ଏପଟେ ବି ନାହିଁ।
କାହିଁ ଏପଟେ ବି ନାହିଁ।
କଣ ଗଲା ସେ?
କାହିଁ ଏପଟେ କିଛି ନାହିଁ ତ? ଚାରିଆଡ଼େ ଟର୍ଚ ବୁଲା ହେଲାଣି।
ଡର ଲାଗିଲାଣି, ଉପରକୁ ପଳେଇବା ଯେ।
ହଁ? ଭୟ କନା, ଭୟ କନା, ବାବା ଅଛନ୍ତି।
ପାଣି କିଛି କେହି ନେଇଯିବନି ତ?
ହଁ?
ପାଣି କିଛି କେହି ନେଇଯିବନି ତ?
ପାଣି ବାବା, ପାଣି ଝିଙ୍କି ନେଇଯିବନି ତ?
ହଁ, କିଛି ରହୁନି।
ହଁ।
ଆସ ଆସ, ତମ ପଛ ପଛ ଆସ, ଦେଖିବା କୋଉଠି ସେ ଅଛି, କୁଆ ଗଲା ସେ। ଦେଖିଲେ ତାକୁ ମନ୍ତ୍ର
ଏ ଭାଇ, ଦେଖିଲ।
ହଁ।
ଏପଟେ କଣ ଗଲା ଭଳିଆ ହେଲାଣି, ଉପରକୁ ଆଥର ଗଲା ନା କଣ?
ନାଇଁ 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 ନାଇଁ।
ମୁଁ ଯୋଉ ଆଗରେ ଅଛି, ସେ ଆଗକୁ ତ କେବେ ଆସିପାରିବନି। ଏବେ ସେ ପଛ ଆଡୁ ତମ ଆଟାକ୍ କରିବ। ପଛ ଆଡୁ ଚାଲ। ଯଦି ଏଇଠି ଅଛୁ, ବାହାରି ଯା ମୋ ଆଗକୁ, ବାହାରି ଯା ଯୋଉଠି ଅଛୁ।
କେତେ ଜାଗା ହେଇଛି ଦେଖ।
ଏଇ।
ସେଥିପାଇଁ ଗିଲଟା ମତେ ଦେଇ ଦେଇଛନ୍ତି, ଚାବି ପକେଇ ଦେଇଛନ୍ତି।
ହଁ ବା।
ହଁ ଭାଇ, ଭିତରେ ଆଡେ ଚାବି ପଡ଼ିଛି।
ବାହାରି ଯା ଯୋଉଠି ଅଛୁ, ବାହାରି ଯା ମୋ ଆଗରେ ସାମ୍ନାକୁ, କୋଉଠି ଅଛୁ?
ସେ ଏଇଠି ଏପଟେ ବୋଧେ ସଲ ହଲ ହଲ ହଉଛି ଏପଟେ ବୋଧେ।
ଦେଖ ପାଣି।
କଣ ଥିଲା ବେଳେ ଲାଗୁଛି ନାହିଁ? ଏଇ ପାଣି ଦେଖିପାରୁଥିବ କୋଉ ପ୍ରକାର ହଉଛି, ସାଉଣ୍ଡ ହଉଛି। ବାବୁ, ଏପଟୁ ଆସେ ରେ, ଏପଟୁ ଆସେ।
ଚାଲ।
ଧୀରେ ଆସେ, ହଁ, ଧୀରେ ଆସେ।
ଭାଇ, ପାଣି ପାଖକୁ ଯିବାନି, ଭଲ ଲାଗୁଛି।
ସାପ ଶୁଆରେ ବୋକି ପତର ହେଇକି ଅଛି। କାହିଁ ହୋ? କେହି ନାହାନ୍ତି।
ତ ଏକାଥରେ ନାଇଁ, ଇଆଡ଼େ ଆସିଲା କିନ୍ତୁ।
ଦେଖି, ପାଣି ପାଖକୁ ଯାଅନି, ପାଣି ପାଖକୁ ଭିଡି।
ନାଇଁ ନାଇଁ, ପାଣି ପାଖକୁ ଯିବାନି। ଏଇ ବାବୁ, ପାଣି ପାଖକୁ ଯାଆନା, ଭିଡ଼ି ନେଇଯିବ।
ଭାଇ, ସେ ଭାଇ ଇଆଡ଼େ ଆସିଲା, ଗଲା କୁଆଡ଼େ?
ଏଇଟା ଦେଖିବାନି, ବାବା କହିବେନି କୋଉଠି ଅଛନ୍ତି ବୋଲି।
ଅଛି ଯେ କୋଉଠି, ବାହାରି ଯା, କୋଉଠି ଅଛୁ, ମୋ ସାମ୍ନାକୁ ଆସ।
ଭାଇ।
ଆଉ ବହୁତ ଡର ଲାଗୁଛି, କଣ କରିବା?
କୁଆଡେ ଗଲା ସେ? ମୋ କଥା ହିଁ ଶୁଣୁନି ସେ।
ହାଁ?
ତା ଡାକୁଛି, ମୋ ସାମ୍ନାକୁ ଆସେ, ସେ ଶୁଣୁନି ମୋ କଥା।
ଭାଇ, କିନ୍ତୁ
ତ କେମିତି କଣ କରିବାକୁ ପଡିବ ଏବେ? କିଛି ମନ୍ତ୍ର କରିକି ତାକୁ ଡାକ।
ମନ୍ତ୍ର କରିବାକୁ ଡାକିବାକୁ ପଡିବ ଆଉ।
ସେ କୋପଟ ଅଛି।
ମନ୍ତ୍ର କରିକି ଡାକ।
କୋଉଠି ଅଛୁ ମୋ ସାମ୍ନାକୁ ଦେ, ନହେଲେ ମୋ ସ୍ପିଡଟା ମତେ ଜଣା କୋଉଠି ଅଛୁ ତୁ। ସେଇପଟେ ଦେଖ, ଆସିଲା ସେ।
ଇଏ।
ଇଏ ଭାଇ, ଇଏ ଭାଇ।
ଏ, ଏଇଟା କଣ ଠିଆ ହେଲା?
ଆସିବ, ମୁଁ କହିଛି।
ହାଁ?
ମୋ ସ୍ପିଡଟା ଦେଖ।
ବାବା, ତମେ ଡାକିକି ଏଇଠି ଆଣିପାରିବ?
ହଁ, ନିଶ୍ଚୟ ତାକୁ ଡାକିବାକୁ ପଡିବ ତ।
ଏଇଟା କଣ ଠିଆ ହେଇଛି?
ଏ ଭାଇ, ନାଇଁ, ଆମେ ଯିବାନି।
ହାଁ?
ସିଆଡ଼େ ଯିବାନି।
ଯିବାନି?
ନାଇଁ।
ନା, ଆମେ ଏଇଠି ଯିବାନି, ବହୁତ ଡର ଲାଗୁଛି।
ଡରାନି ମତେ, ମୋ ପିଲାମାନଙ୍କୁ ଡରାନି।
ବାବା, ତମେ ଡାକ, ଡାକ, ଡାକ ଏଇଠି।
ଏଇ ସାମ୍ନାକୁ ଆସ, ମୋ ସାମ୍ନାକୁ।
ଭାଇ, ଦେଖ, ପାଣି ପାଣିକି ଯାଉଛି।
ପାଣି।
ପାଣିକି ନାଇଁ, ଇଆଡ଼େ ମୋ ସାମ୍ନାକୁ ଆସେ, ଆସିଯା ଇଆଡ଼େ ସାମ୍ନାକୁ ମୋର।
ଇଆଡ଼େ ପଳା।
ଆସେ, ଆସିଯା, ଆସିଯା।
ଆମେ ଏଇଠି ଠିଆ ହେଇଥିବା, ଆମେ ଏଇଠି ଠିଆ ହେଇଥିବା, ଆମେ ଠିଆ ହେଇଥିବା।
ଉପରକୁ ଆସ ଇଆଡ଼େ।
ବାବୁ, ତୁ ଏଇଠି ଆସ, କ୍ୟାମେରାଟା ଧ। ବାବୁ, ତୁ କ୍ୟାମେରାଟା ମା ପଡ଼ିବା, କ୍ୟାମେରାଟା ଧ।
ଆସିଯା।
ହଁ, ଏଇଠି ଆସିଲାଣି। ବାବା, ଆସିଲାଣି।
ଆସିଯା, ସେ ଆସିବ, ଧୀରେ ଧୀରେ ଆସିବ।
ହାଁ?
ଏଇଠି କଣ ହେଇଛି, ସେ କେମିତି ମଲା ସବୁ କହିବ।
ବାବୁ। ଡରେ ନା ତୁ, ତୁ ଏଇଠି ଠିଆ ହ, ତୁ ଆଗକୁ କାହିଁ ଆସୁଛୁ?
ହଁ, ମୁଁ ଅଛି।
ହଁ, ଠିଆ ହେଇଥା ଏଇଠି।
ଏଇ, ପାଣିକି କଣ ଯାଉଛୁ 15 ଯେତେ ଥର କହିଲେ ବି ମୋ ସାମ୍ନାକୁ ଆସ।
ଦେଖିବ, ଏଇଠି ଠିଆ ହେଇଛି, ଏଇଠି ଆସୁଛି।
ନହେଲେ ପୁଣି ଥରେ ତୋତେ ବଶୀଭୂତ କରିଦେବି। ମୋ ଶକ୍ତିର ପରୀକ୍ଷା ନେନା। ଜଲ୍ଦି ଆସ ମୋ ସାମ୍ନାକୁ, ଜଲ୍ଦି ଆସ।
ସେ ଆସୁଛି, ଦେଖିକି ପଥର। ଆবার ଆସିଲାଣି ସେ।
ଇଆଡ଼େ ପଳେଇ ଆସ ଗୋପାଳ।
ହଁ?
ଇଆଡ଼େ ଆସ ଭାରି।
ବାବା ବି ବହୁତ ବି ରାଗିଗଲେଣି, ସେ ତାଙ୍କ କଥା ଶୁଣୁନାହାନ୍ତି, ଶୁଣୁନି ବୋଲି।
ଆସେ, ଆସିଯା।
ବାବା ବି ପୁରା ବି ରାଗିଗଲେଣି।
ଆସିଯା, ମୋ କଥା ଶୁଣୁନୁ, ଆସିଯା, ତୋତେ ବଶୀଭୂତ କରିଦେବି।
ସେ ଧୀରେ ଧୀରେ ତାଙ୍କ ମନ୍ତ୍ର ବଳରେ ସେ ଧୀରେ ଧୀରେ ଏଇ ଜାଗାକୁ ସେ ଆସୁଛି।
ଆସିଯା।
ଆଜି ବାବା ସବୁ କଥା ହେବେ, ସେ କାହିଁକି ଏଇଠିକି ଆସୁଥିଲା, ସେ କାହିଁକି ଏଇଠି ଡେଉଁଥିଲା ଉପରକୁ।
ଆସିଯା, ଆସିଯା।
କାହିଁକି ସେ ଡେଉଁଥିଲା ଆଉ କାହିଁକି ସେ ମଲା, ସେ କାହିଁକି ଡର, ସବୁ ଆଜି ପଚାରିବେ ସେ ବାବା।
ସାମ୍ନାକୁ ଆସିଯା ମୋର।
ସେ କୋଉଠି? ଏଇଠି ଠିଆ ହବ ନା ଏଇଠିକି ଆଣିବ?
ସେ ଆସିବ, ସେ ଏଇଠିକି ଆସିବ।
ଏଇଠି ଆସିବ।
ଏଇଠି ଆସିବ।
ଇଆଡ଼େ ପଳେଇ ଆସ ଗୋପାଳ।
ହଁ?
ଇଆଡ଼େ ପଳେଇ ଆସ।
ଧୀରେ ଧୀରେ ତୁ ଦେଖି ଏବେ ଏଇଠିକି ଆସ, ଏଇ ଇଆଡ଼େ ଦେଖ, ଯା ନା, ଇଆଡ଼େ ଗଲେ ହବ କି? ସେଇଠି ଆସ।
ମୁଁ ଯାଉଛି, ମତେ ଡର ଲାଗୁଛି।
ନାଇଁ, ଏତେ ଡର ନାହିଁ। ଧୀରେ ଆସ, କାଚ। ତୁ ତୋ ଜାଗାରେ ତୁ ଠିଆ ହେନୁ, ଭଲ ଜାଗାଟା ସେଇଠି, ସେଇଠି ଠିଆ।
ମୁଁ ଅଛି, ମୋ ପିଲାମାନଙ୍କୁ ଡରାନି, ତୁ ମୋ ସାମ୍ନାକୁ ଆସ।
ଠିଆ ହେଇଠି।
ଜଲ୍ଦି, ନହେଲେ ବଶୀଭୂତ କରିଦେବି, ମୋ କଥା ମାନୁନୁ, ସାମ୍ନାକୁ ଆସ।
ଧୀରେ ଧୀରେ ସେ ଆସିବ ଆଉ।
ଆସ।
ନା ନାଇଁ?
ହଁ ଭାଇ।
ଧୀରେ ଧୀରେ ସେ ଆସିବ।
ଲୁଚକାଳି ଖେଳେ ନା ମୋ ସହିତ, ଜଲ୍ଦି ସାମ୍ନାକୁ ଜଲ୍ଦି ଆସ।
କୁଆ ଗଲା? ଆସୁଛି।
ତମ ସହିତ ଲୁଚକାଳି ଖେଳୁଛି, ଦେଖ କେମିତି।
ପ୍ରବଳ ଡର ଲାଗୁଛି, ସେ ଡରଉଛି।
ଓମ୍, ଆସିଯା।
ଇଏ ଭାଇ, ଦେଖ କେମିତି ଉଠୁଛି।
ଉଣ୍ଡୁଛି।
ହଁ।
ଉଣ୍ଡୁଛି, ପ୍ରବଳ ଡର ଲାଗୁଛି। ସିଏ ଏଇଠୁ, ସିଏ ଏଇ ଜାଗାରେ ହିଁ ସେ ସବୁବେଳେ ହିଁ ତାର ଆକ୍ଟିଭିଟି ଜଣା ପଡୁଛି ନା।
ହଁ ଭାଇ, ସେ ଆଗ।
ତାହେଲେ ଏମିତି ସବୁ ଲୋକମାନେ ସେ ଡରଉଥିବ ତ। ବାବା, ତମେ କିଛି କରିପାରୁନ କାହିଁକି? ଆଣିକି ତାକୁ ଇଏ କର, ସାମ୍ନାକୁ ଆଣ।
କଥା ଆସିଯା ସାମ୍ନାକୁ, ଆସିଯା, ମୋ ସାମ୍ନାକୁ ଆସ।
ସେ ବହୁତ ଡରଉଛି ଆମକୁ। ଆସିଲା, ଏଥର ଆସିବ, ଆଉ ଯିବ କୁଆଡେ?
ଜଲ୍ଦି, ନହେଲେ ତୋତେ ବଶୀଭୂତ କରିଦେବି। ଯୋଉଠି ରହି ଠିଆ ହେଇଯିବ, ଏଇଠି ରହି ଠିଆ ହେଇଯିବ। ଜଲ୍ଦି ଜଲ୍ଦି ମୋ ସାମ୍ନାକୁ ଆସ।
କିଛି କର।
କିଛି କର, ମୁଁ ନହେଲେ ସାଧନା କର, ନହେଲେ ଯଦି ନ ଆସିବ ବୋଲେ ତାକୁ ଇଏ କରିଦିଅ।
ମୁଁ ଏଠି ଠିଆ ହେଇଛି, ମୋ ସାମ୍ନାକୁ ଆସ। ଜଲ୍ଦି ଆସ ମୋ ସାମ୍ନାକୁ, ଜଲ୍ଦି ଆସ।
ବାବା ବି ସେଇ ପାଖାପାଖି ବି ହେଇଗଲେଣି, ଆଉ ଥରେ ଯାଉଛନ୍ତି ତା ପାଖକୁ ଡାକିବା ପାଇଁ।
ଭାଇ, ଉପରକୁ ପଳେଇବା କି?
କରିକି। ହେଁ?
ଉପରକୁ ପଳେଇବା କି?
ଉପରକୁ?
ହଁ ଭାଇ।
ନାଇଁ, ଉପରକୁ କାହିଁ ଯିବ?
ଏ ପଥର ସେଠି ସେଇଟା କଣ କରିବ, ଆମେ ପୋଡ଼ା ଉଠାଇଯିବା।
ନାଇଁ ନାଇଁ, କିଛି ପଡା ଉଠା ହବନି, ସେ ବାବା ଅଛନ୍ତି। ଆସୁନି?
ଆସିବ, ଆସିବ, ସେ ଆସିବ। ଶୁଣୁନି ମୋ, ଜଲ୍ଦି ଆସ।
ଆସିଲା ରେ ଏ ବାବୁ।
ହଁ ଭାଇ।
ଡରନି, ସେ ଆସିଲା।
ଏଇଠି
ବାବୁ ଡରନି, ବାବୁ ଡରନି,
ଏ ଭାଇ।
ଜଲ୍ଦି।
ବାବୁ ଡରନି। ହଁ,
ଏ ଭାଇ।
ଏଇ ଡର ବି ଲାଗୁଛି। ଏଇଠି ଆସିଲାଣି ବାବା। ତ ପଚାର ସେ କଣ ପାଇଁ ଡରଉଛି ଲୋକମାନଙ୍କୁ ଆଉ ସେ କେମିତି ମରିଥିଲା ତ ପଚାର, ପଚାର ଆଜି ଆମ ସାମ୍ନାରେ ଆଜି।
କାହିଁକି ଡରଉଛୁ? କାହିଁକି ସମସ୍ତଙ୍କୁ ଡରଉଛୁ ମତେ କହ।
କଣ କହିଲା
ରହିଯା, ମୁଁ ଶୁଣି କହୁଛି ସେ କଣ କହୁଛି, ମୁଁ ତା କଥା ଶୁଣିକି କହୁଛି।
ବାବୁ? ଇଆଡେ ଆସୁନି, ପଛଆଡେ କାଇଁ ଯାଉଛୁ?
ସେ କହୁଛି ମୁଁ ରାତିରେ ଯେତେବେଳେ ଆସେ ମୁଁ ତ ସମସ୍ତଙ୍କୁ ଡରାଇବାକୁ ଚେଷ୍ଟା କରେ, କାହିଁକି ଯିଏ ବି ଆସିପାରେ, ଯିଏ ବି ଏଠି ଆସୁଛି ସେ ପାଣି ସହିତ ଖେଳୁଛି, କାଳେ ଯଦି ପାଣି ଭିତରେ ପଶିଗଲା ଆ ଭଳିଆ ସେ ମୃତ୍ୟୁ ହେଇପାରେ, ସେଇଥିପାଇଁ ସତର୍କ କରୁଛି ସମସ୍ତଙ୍କୁ।
ଆଚ୍ଛା, ହଁ,
ସେ କହୁଛି ଆମର ଏଇ ଗାଁ ନୁହଁ, ତାଙ୍କର ସେଇ ପାଖ ଗାଁ କୋଉଠି ତାଙ୍କର।
ଆଉ
ସେ ଆସିଥିଲେ ଗାଧେଇବାକୁ 12ଟା, 12ଟା ଦିପହର 12ଟାରେ ଗାଧେଇ ଆସିଲେ ଯେତେବେଳେ ଆକୁ ପହଁରା ଆସୁନଥିଲା, ତା ସାଙ୍ଗମାନେ କଷ୍ଟ ମଷ୍ଟେ ତାକୁ ନେଇଥିଲେ, ସମସ୍ତେ ଡେଇଁଲେ, ଆକୁ ପେଲି ଦେଇଥିଲେ ଏଇଠୁ।
ହଁ, ଆଚ୍ଛା, ହଁ।
ପେଲି ଦବାରୁ ସେ ପହଁରା ନ ଜାଣିପାରି କଲବଲ ହେଇ ମରିଗଲା। ସବୁ ଯେତେବେଳେ ପଳାଇଲେ, ସେ କହୁଛି ମୁଁ ତା ଯିଏ ମତେ ମାରିଛି ତାକୁ ହିଁ ମୁଁ ଆଟାକ୍ କରିବି।
ଏ ଭାଇ।
ଏଇ ପାଖକୁ ଯିଏ ଆସିବ ସେଇ ପାଣିରେ ବୁଡେଇ ମାରିଦବ।
ହୁଁ।
ଆଁ,
ସିଏ କହୁଛି ମୋ ଯେମିତି ମୁଁ ମରିଥିଲି ସେମିତି କିଏ ନ ମରନ୍ତୁ, ସେଇ କଥା ହିଁ କହୁଛି। ତ ସେ କହୁଛି ଯୋଉ ଚାରି ଜଣ ତା ପହଁରା ତାକୁ ଆସୁନଥିଲା, ସମସ୍ତେ ତାକୁ ଜଣେ ତା ସାଙ୍ଗଟେ ତାକୁ ପେଲି ଦେଇଥିଲା ତଳୁ, ସେଇଥିପାଇଁ ତଳୁ।
ପେଲି ଦେଇଥିଲା ତଳକୁ।
ହଁ, ପେଲି ଦେଲା ଯେତେବେଳେ ତାକୁ ପହଁରା ଆସୁନା, ସେ ପାଣି ଭିତରେ ବୁଡିକି।
ଦେଖିଲୁ ତ ବାବୁ, ତ ଆମେ ଏଇଠିକି ଜାଗାକୁ ଆସିଲେ ବହୁତ ବିପଦ।
ହଁ ଭାଇ, ହଁ ଭାଇ।
ଆମ ଦିକି ମାନେ ସେ ସତର୍କ କରିଦେଲା ଯେ ଦେଖା ଦେଇଥିଲା, ମାନେ ଏଥିପାଇଁ ସେ କହୁଛି ଯେ ବାବା କହିବା କଥା ଯେ ତମେ ଏଇ ଜାଗାକୁ ଆସିଛ, ମାନେ ମୁଁ ତାକୁ ଆମେ ଆତ୍ମାଟାକୁ ଦେଖିଦେଇଛେ ବୋଲେ ସେ ଆମକୁ ସତର୍କ କରିଦେଇଛି, ହେଲା ଏଇ ଜାଗା ଛାଡ଼ିକି ଯାଅ ହରି, ମୁଁ ଯେମିତି ମରିଥିଲି ତମେ ବି ସେମିତି ମୁଁ ହବାକୁ ଦେବିନି ବୋଲି ସେ କହୁଛି, ଜଣେଇ ଦଉଛି।
ହେଲା ହେଲା ଭାଇ, ପଳା।
ହେଲା, ଆମେ ସେ କିଛି କ୍ଷତି କରିବନି ନା ବାବା?
ଆମେ ତ କିଛି କରିନେ ନା।
କିଛି କ୍ଷତି କରିବନି, ସେ ସମସ୍ତଙ୍କୁ ସତର୍କ କରୁଛି। ତାର ଗୋଟେ ରାଗ ହିଁ ଅଛି, ଯାହାକୁ ଯିଏ ତାକୁ ପେଲିଥିଲା ତାକୁ ହିଁ ସେ ମାରିବ ସେ।
ଆଚ୍ଛା ଆଚ୍ଛା, ତାକୁ ଯିଏ ଏଇଠି ପେଲି ଦେଇନଥିଲା କି ତାକୁ ପହଁରା ଆସୁନି ସେ କହୁଥିଲା, କିନ୍ତୁ ତାକୁ ତା ସାଙ୍ଗମାନେ ପେଲି ଦେଇଥିଲେ, ତ ପହଁରା ଆସୁନି ଆଉ ସେ କେମିତି ଆସିବ ବାହାରକୁ? ତ ସେ ପହଁରା ନ ଆସିବାରୁ ସେ ଏଇଠି ମରିଯାଇଥିଲା।
ହଁ ଭାଇ।
ତ ସେଥିପାଇଁ କହୁଛି ଯେ ମାନେ ତମେ ଏଇ ଜାଗାକୁ ଆସିଛ ତ ତମେ ଏଇ ପାଣିକି ଯାଅନି, ହେଲା।
ଭାଇ, ସେ ଆଗ ହେଇଛି।
ସେ ସେଇଥିପାଇଁ ଆମ ଦେଖାଦେଲା, ଆମେ ମାନେ ସତର୍କ କରିଦଉଛୁ।
ପଳ।
ତାହେଲେ ଏମିତି କଥା ନାହିଁ ବାବା।
ହୁଁ, ସେ କହୁଛି ସେଇ କଥା। ସେଇଟା ସିଏ ସେଇ ସନ୍ଧାନରେ ଅଛି, ତା ସାଙ୍ଗ ଆସିଲେ ହିଁ ତାକୁ ସେଇ ପାଣି ଉପରକୁ ନବ, ସେ ପାଣିରୁ ତଳକୁ ଫୋପାଡ଼ିବ, ତାକୁ କଲବଲ ହେଇକି ମାରିବ,
ଏଇ ଭାଇ, ସେ ତା ସାଙ୍ଗକୁ ଖୋଜୁଛି ନାଇଁ,
ହଁ ଭାଇ।
କଲବଲ କରି ତାକୁ ମାରିବ ତାକୁ।
ତାକୁ ଏବେ ମୁକ୍ତି କର।
ମାନେ ସେ ପୁରା ରାଗିକି ଅଛି।
ହଁ, ସେ ବହୁତ ରାଗରେ ଅଛି।
ତାକୁ ଏବେ ମୁକ୍ତି କରିଦେ, ସେ ଯାଉ ଭାରି ନହେଲେ।
ଏଇ ଭାଇ, ପ୍ରବଳ ଡର ଲାଗିଲାଣି।
ଗୋପାଳ ଭାଇ, ବାବାଙ୍କୁ କେମିତି ତାକୁ ମୁକ୍ତି କରିଦେ, ସେ ପଳେଇବ।
ହଁ, ତାକୁ ଗୋଟେ କାମ କର, ତା ମୁକ୍ତି କରିଦିଅ ନା, ସେ ଆମ ମାରିଦବ ନା କଣ କରିବ?
କିଛି ଆମକୁ କିଛି କ୍ଷତି ପହଞ୍ଚେଇବନି।
କିଛି କ୍ଷତି ପହଞ୍ଚିବନି। ଇଏ ଆମେ ତା ସାଙ୍ଗ ଭାବିକି ଯଦି ଆମ କଣ ଆଟା କରିବ ବୋଲେ
ତ ପଚାରିବା ତା ସାଙ୍ଗ ଭଳିଆ କିଏ ଦେଖା ହଉଛି ନା ଆମ ଯୋଉ ଆସିଛ ସାଙ୍ଗ ଭଳିଆ ଦେଖା ହଉଛି ନା ନାହିଁ।
କଣ କହିବ? ତା ସାଙ୍ଗ ଭାବିକି ଯଦି ଆଟା କରିବ ବୋଲେ ବାବୁ ଆମ ଦିକି, ତମ ବାବା ତମ କିଛି କରିବନି, ଆମ ଦି ଜଣ ଯଦି ଆଟା କରିବ ବୋଲେ
ଭାଇ, ହଁ, କଣ କରିବ ସେଠି ଆମେ କିଛି? ହଁ ଭାଇ।
ପଚାରିଲ, ଆମେ ଆଟା କରିବ କଣ?
ଭାଇ, ସେ କୁଆଡ଼େ ଯାଉଛି?
ଏଇ ଯୋଉ ଦି ଜଣ ଆସିଛନ୍ତି ତୋର କିଛି କ୍ଷତି ପହଞ୍ଚେଇ ନାହାନ୍ତି, ତୁ ତାକୁ ଆଟାକ୍ କରିବୁ ନା ନାହିଁ? ନା ଆଟାକ୍ କରିବୁନୁ ତାଙ୍କୁ, ମତେ କହ।
ପଚାର, ଆମେ କିଛି ଆଟା କରିବ ନା କରିବ ନାଇଁ କି ବାବୁ?
ହଁ। ହଁ ଭାଇ।
ଆଟା କରିଲେ ଆମେ ଏଇଠି କାହିଁ ରହିବା, ଆମେ ପଳେଇବା ନା।
ଆମେ ପଳେଇବା ନା।
ଲୁଚିଗଲା କୁଆଡେ ପଳେଇଲା।
ସେ କହୁଛି ମୋ ସେ କିଏ ତମ ଦି ଜଣ ଯୋଉ ଆସିଛ କାହା ମୁଁ ବି ତା ସହିତ ମିଶୁନି, ସିଏ ଆସିଲେ ହିଁ ତାକୁ ସନ୍ଧାନ କରି ତାକୁ ମାରିବି, ସେଇ କଥା ହିଁ କହୁଛି।
ଆଟା କରିବନି, ସେମିତି ଆଟା କରିବନି ତ
କିଛି ଆଟାକ୍ କରିବନି ତମମାନଙ୍କୁ। ବାସ ତମେ ଆସ, ତମେ ନିଜେ ଆସି ତାକୁ ପଚାର ତା କଣ ଅସୁବିଧା, ମୁଁ ତାକୁ କହିବି, ତାକୁ କହୁଛି ମୁଁ ତ ଶୁଣ। ଏଇ ଆଉ ସାମ୍ନାକୁ ଆସ ଜଲ୍ଦି। ଲୁଚକାଳି କରି ପଳଉଛି ଯେ ସେ ପାଣି ଭିତରୁ ଯିବ ହରି, ପାଣି ଭିତରୁ କୁଆଡେ ଉଭାନ।
ଭାଇ। ବାବା, ଆମେ ଯାଇ କଥା ହେଇପାରିବୁ?
ହଁ, ତମେ ଯାଅ, ତା ପାଖରେ ଯାଇ କଥା ହୁଅ, ସେ କଣ କହୁଛି ମୁଁ ଶୁଣେ।
ବାବୁ ମୁଁ ଯାଉଛି, କିନ୍ତୁ ବହୁତ ଭୟ ଲାଗୁଛି, ତଥାପି ମୁଁ ଯାଉଛି।
ହଁ ଭାଇ। ହଁ ଭାଇ। ଭାଇ, ଦେଖିକି ଯ।
ଆଁ, କିଛି ହେଲେ ତମେ ଭାଇ ଇଏ କରିବ।
ବସିଛୁ।
ହଁ, ବାବା ତ ଅଛନ୍ତି।
କିଛି ଅସୁବିଧା ନାହିଁ ସେ କହୁଛନ୍ତି।
ମୁଁ ଯିବିନି ଆଡ଼େ।
ଏଇଠି ଠିଆ ହେବି ନା ଆଗକୁ ଯିବି?
ଆଗକୁ ଯାଅ, ତମେ ଆଗକୁ ଯାଇ ତା ସାଙ୍ଗେ କଥା ହୁଅ। ଏଇ କୋଉଠି
ବାବୁ, ଆଗକୁ ଆସେ।
ହଁ ଭାଇ, ଯାଉଛି।
ଠିଆ ହନା। ଆରେ ଆଗକୁ ଆସେ।
ହଁ ଭାଇ।
ଏଠି ଯିବୁ?
ହଁ।
ହଁ, ପାଖାପାଖି ଥା।
କୋଉଠି ଅଛ? ମୋ ସାମ୍ନାକୁ ଆସ।
ଏପଟୁ ନହେଲେ ଆସେ।
ହଁ, ମୁଁ ଯାଉଛି, ମୁଁ ଏପଟୁ ପଳଉଛି।
ହଁ।
ଏପଟୁ ପଳଉଛି।
ହେଲା, କିଛି ହବ ଯେ ଆଉ ଆଗକୁ କାହିଁ ଯାଉଛି? ଏଇଠି ଆସେ, ଏଇଠି ଏପଟୁ ଆସେ, ଏଇଠି ଆସେ। ତ ମୁଁ ଆଉ ପଛକୁ ପଡୁଛି ନା।
ହଁ, ଏଇଠି ଅଛି।
ଆଉ ମୁଁ ଯାଉଛି।
କୋଉଠି ସାମ୍ନାକୁ ଆସ ମୋର।
ତମେ କିଛି କ୍ଷତି କରିବନି ତ? ଆମେ ତମ ସାଙ୍ଗ ଭଳିଆ ଦେଖା ଯାଉନୁ, କିନ୍ତୁ ତମ ଟିକେ ଆମେ ବାବୁ।
ଭାଇ, ହାତ ବଢିଲା ନା କଣ?
ଯାହା କହୁଛି ତାର ଉତ୍ତର ଦେ।
ହାତ ବଢଉଛି ବାବା, ଦେଖିପାରୁଥିବ ତ? ବାବା, ଠିଆ ହୁଅ, ତମେ ଡର ଲାଗୁଛି। ବାବୁ।
ପଚାର କଣ କହୁଛି?
ହଁ ଭାଇ।
ପୁରା ଆସୁଛି, ଦେଖାଯାଉଛି?
ହଁ ଭାଇ, ଦେଖାଯାଉଛି, ହଁ।
ହାତ ବଢଉଛି, ଟାଣିକି ନେଇଯିବ। ଏ ହାତ ବଢଉଛି କଣ ପାଇଁ?
ସେ ହାତ ବଢଉଛି, ସେ କିଛି ସନ୍ଧାନ ପାଇଲା ବୋଧେ, ସେଥିପାଇଁ ହାତ ବଢଉଛି। କାଳେ ତମ ସନ୍ଧାନ କଣ ଅଛି ତମ ଦେହରେ ନା କଣ?
ନାଇଁ, ଆମେ ତ କିଛି କରିନୁ।
ଡାକୁଛି ବାବୁ, ତମକୁ ଡାକୁଛି।
ହଁ? ପାଣି ପକେଇଦବୁ।
ଭାଇ, ଯାଉନି। ମୋ ଭାଇ, ଯାଉନି।
ଏଇ, ତୋ ମନା କରିଥିଲି ପରା ଏବେ କାହାକୁ ନବୁନି ବୋଲି।
ସେଠି ମୁଣ୍ଡ ନବରେ ଭାଇ, ଏଇଠି ତାକୁ ଟିକେ ସେ ମାରିବାଟା ମାରିବ। ଏ କରୁଛି?
ସେ କଣ ସେ କହୁଛି, ରୁହ, କଣ କହୁଛି ମୁଁ ଶୁଣି ଟିକେ।
କଣ କହୁଛି?
ସେ କହୁଛି ଏଇ ତମେ ଯୋଉ ଦି ଜଣ ଆସିବ, ବହୁତ ବଡ ଭୁଲ କରିଦେଇଛ। ତମର ମୁଣ୍ଡ ଯାହାର ବି ଜଣ ମୁଣ୍ଡ ନେବି ମୁଁ।
ଏଇ
ଭାଇ, ନା, ପଳେଇବା।
ବାବା, ଏ ଯିବା ହାରି, ଆମେ ତ କ୍ଷତି କରିନୁ। ଏଇ ବାବା, ଜାଗା ଯିବା ହାରି।
ଆ, ସରି, ଆ, ସରି। ଆ, ସରି।
ଆସିବ। ବାବା, ସରି। ଏ ଭାଇ, ଏ ଉରିଆ।
ଆସ।
ଏ କି ଗର୍ଜନ କରୁଛି କି ନା?
ହଁ ଭାଇ।
ବାବା, କି ଗର୍ଜନ କରୁଛି ବାବୁ?
ହଁ ଭାଇ।
ଗର୍ଜନ କରୁଛି ଭିତରେ।
ମୁଁ ତୋତେ କହୁଛି ଯିବା।
ଭାଗ୍ୟ ଭଲ ଆମେ ଏଇ ଜାଗାରୁ ପଳେଇ ଆସିଛେ। କାହିଁ ଦେଖିପାରୁଛୁ ସେ କୋଉ ଭଳିଆ ସେ ଗର୍ଜନ ଭିତରେ କରୁଛି, ସେ କୋଉ ଭଳିଆ ସେ ଗର୍ଜନ କରୁଛି ଏ ଭିତରେ। ଆମେ ଏଇ ଜାଗା ଛାଡ଼ିବା ପଳେଇ ଆସିଲୁ। ଯଦି ରହିଥାନ୍ତୁ, ସେ ସିନା କାନ କାନ ଆମ ତିନି ଜଣ ଭିତରୁ ମୁଣ୍ଡ ନେଇଥାନ୍ତା ଥୟ।
ହଁ ଭାଇ।
ଆମେ ଏଇ ଜାଗା ଛାଡ଼ି ଯିବା ହାରି ବାବୁ।
ହଁ।
ଆଉ ଏଇ ଭିଡ଼ିଓଟା ବନ୍ଦ କରୁଛୁ।